ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ଶିକ୍ଷଣୀୟ ଗପଟିଏ ଶୁଣିବା। ଗପଟିର ନାମ ହେଉଛି ଧନୀ କିଏ? ଥରେ ଜଣେ ଧନୀ ବଣିକ ବାଟରେ ଯାଉ ଯାଉ ଦେଖିଲେ ଯେ ଜଣେ ସନ୍ନ୍ୟାସୀ ଏକନିଷ୍ଠ ଚିତ୍ତରେ ନୀରବରେ ଈଶ୍ୱରଙ୍କୁ ଧ୍ୟାନ କରୁଛନ୍ତି। ସନ୍ନ୍ୟାସୀଙ୍କୁ ଦେଖିବା ପରେ ବଣିକଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ସନ୍ନ୍ୟାସୀଙ୍କ ବ୍ୟକ୍ତିତ୍ୱ ତାଙ୍କ ମନରେ ଭକ୍ତିଭାବ ଜାଗ୍ରତ କରାଇଲା। ତାଙ୍କ ପାଖରେ ସ୍ୱର୍ଣ୍ଣ ମୁଦ୍ରାରେ ଭରପୁର ଥିବା ଏକ ବ୍ୟାଗକୁ ସେ ସନ୍ନ୍ୟାସୀଙ୍କୁ ଦାନ ଦେବାକୁ ଚାହିଁଲେ। ତେଣୁ ସେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି କହିଲେ, ମହାଭାଗ, ମୋ ନିକଟରେ ଥିବା ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଏହି ବ୍ୟାଗକୁ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। କାରଣ ମୁଁ ଜାଣିଛି ଆପଣ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ଏହି ଅର୍ଥକୁ ନେଇ ଈଶ୍ୱରଙ୍କ କାର୍ଯ୍ୟରେ ଲଗାଇବେ। ଆପଣ ଦୟାପୂର୍ବକ ଏହାକୁ ଗ୍ରହଣ କରନ୍ତୁ। ଟିକିଏ ରୁହ, କହିଲେ ସନ୍ନ୍ୟାସୀ। ମୁଁ ତୁମଠାରୁ ଏ ସମସ୍ତ ସ୍ୱର୍ଣ୍ଣମୁଦ୍ରା ଗ୍ରହଣ କରିବି କି ନାହିଁ ସେ ସମ୍ପର୍କରେ ଟିକିଏ ଚିନ୍ତା କରି ଦେଖେ। ତୁମେ ସତରେ କ'ଣ ଧନୀ ବ୍ୟକ୍ତି? ତୁମ ଘରେ କ'ଣ ଆଉ ସ୍ୱର୍ଣ୍ଣମୁଦ୍ରା ଗଚ୍ଛିତ ଅଛି? ଧନୀ ବଣିକଙ୍କୁ ପଚାରିଲେ ସନ୍ନ୍ୟାସୀ। ହଁ, ନିଶ୍ଚିତ ଭାବେ। ଘରେ ମୋ ପାଖରେ ଆହୁରି ଅନ୍ତତଃ 1000ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣମୁଦ୍ରା ଗଚ୍ଛିତ ଅଛି, ଅତ୍ୟନ୍ତ ଗର୍ବ ସହକାରେ କହିଲେ ବଣିକ ଜଣକ। ତେବେ ତୁମେ କ'ଣ ଆଉ 1000 ସ୍ୱର୍ଣ୍ଣମୁଦ୍ରା ପାଇବାକୁ ପସନ୍ଦ କରିବ? ଟିକିଏ ରହିଯାଇ ପଚାରିଲେ ସନ୍ନ୍ୟାସୀ ଜଣକ। କାହିଁକି ନୁହେଁ, ନିଶ୍ଚିତ ଭାବେ ପସନ୍ଦ କରିବି। ପ୍ରତ୍ୟେକ ଦିନ ତ ମୁଁ କଠିନ ପରିଶ୍ରମ କରିଥାଏ ଅଧିକରୁ ଅଧିକ ଉପାର୍ଜନ କରିବା ପାଇଁ, କହିଲେ ବଣିକ। ଏହା ପରେ ବି ତୁମେ ଆହୁରି 1000 ସ୍ୱର୍ଣ୍ଣମୁଦ୍ରା ପାଇଁ ଆଗ୍ରହୀ? ପଚାରିଲେ ସନ୍ନ୍ୟାସୀ। ନିଶ୍ଚିତ ରୂପେ। ସେଥିପାଇଁ ତ ମୁଁ ସବୁଦିନ ଈଶ୍ୱରଙ୍କ ନିକଟରେ ମୁଣ୍ଡିଆ ମାରିବା ବେଳେ ଗୋଟିଏ ପ୍ରାର୍ଥନା କରିଥାଏ, ମୋତେ ଅଧିକରୁ ଅଧିକ ଧନ ଦେବା ପାଇଁ, ଉତ୍କଣ୍ଠିତ ହୋଇ କହିଲେ ବଣିକ ଜଣକ। ବଣିକଙ୍କ ମୁହଁରୁ ଏ ପ୍ରକାର କଥା ଶୁଣି କିଛି ସମୟ ପାଇଁ ଚୁପ୍ ହୋଇଗଲେ ସନ୍ନ୍ୟାସୀ। ତାପରେ ସନ୍ନ୍ୟାସୀ ଜଣକ ସ୍ୱର୍ଣ୍ଣମୁଦ୍ରାରେ ଭର୍ତ୍ତି ବ୍ୟାଗଟିକୁ ବଣିକଙ୍କ ଆଡ଼କୁ ଠେଲିଦେଇ କହିଲେ, ମୁଁ ଦୁଃଖିତ। ମୁଁ ତୁମର ଏହି ସବୁ ସ୍ୱର୍ଣ୍ଣମୁଦ୍ରାକୁ ଗ୍ରହଣ କରିପାରିବି ନାହିଁ। ଜଣେ ଧନୀ ବ୍ୟକ୍ତି କିପରି ଜଣେ ଭିକ୍ଷୁଠାରୁ ଦାନ ଗ୍ରହଣ କରିପାରିବ? ସନ୍ନ୍ୟାସୀଙ୍କ ଏ ପ୍ରକାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ବଣିକ। ଆପଣ କିପରି ଭାବେ ଧନୀ ଓ ମୁଁ ଭିକ୍ଷୁ, ସେକଥା ତ ମୁଁ ବୁଝିପାରିଲି ନାହିଁ, କହିଲେ ବଣିକ। ତହୁଁ ସନ୍ନ୍ୟାସୀ ଜଣକ କହିଲେ, ମୁଁ ନିଶ୍ଚିତ ରୂପେ ଜଣେ ଧନୀ ବ୍ୟକ୍ତି। କାରଣ ଈଶ୍ୱର ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ, ସେତିକିରେ ମୁଁ ଧନୀ। ମାତ୍ର ତୁମେ ହେଉଛ ଜଣେ ଭିକ୍ଷୁକ। ତା'ର କାରଣ ହେଲା ଈଶ୍ୱର ତୁମକୁ ଯେତେ ଦେଲେ ମଧ୍ୟ ତୁମେ ସନ୍ତୁଷ୍ଟ ନୁହଁ। ତୁମେ ସବୁବେଳେ ସବୁଥିରେ ଅସନ୍ତୁଷ୍ଟ। ତୁମେ ସବୁବେଳେ ଈଶ୍ୱରଙ୍କୁ ମାଗୁଛ ତୁମକୁ ଆହୁରି ଅଧିକରୁ ଅଧିକ ଦେବା ପାଇଁ। ତେଣୁ ତୁମେ ଭିକ୍ଷୁକ ନୁହେଁ ତ ଆଉ କ'ଣ ମୁଁ? ବୁଝାଇଦେଲେ ସନ୍ନ୍ୟାସୀ। ସନ୍ନ୍ୟାସୀଙ୍କଠାରୁ ଏ ପ୍ରକାର କଥା ଶୁଣି ବଣିକଙ୍କ ମୁଣ୍ଡ ତଳକୁ ହୋଇଗଲା। ସେ ନିଜର ଭୁଲ ବୁଝିପାରିଲେ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗଳ୍ପ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।